ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଆଜ୍ଞା ଆସିଲେ। ରାଜା କିଏ ହେବ? ବଡ ଭାଇ ହେବ ନା ସାନ ଭାଇ ହେବ? ଆଜ୍ଞା, ବଳରାମ ଦ୍ୱାରିକାର ରାଜା ହେବେ ନା ଭଗବାନ ଶ୍ରୀକୃଷ୍ଣ ଆଜ୍ଞା ଦ୍ୱାରିକାର ରାଜା ହେବେ? ଭଗବାନ ଶ୍ରୀକୃଷ୍ଣ ଆଜ୍ଞା ଦ୍ୱାରିକାର ରାଜା ହେବେ। ଆଜ୍ଞା, ସାନ ଭାଇ ରାଜା ହେଲେ ବଡ ଭାଇ ଆଜ୍ଞା ଖୁସି ହୁଏ। ହରି ହରି ବୋଲ। ଆଜ୍ଞା, ସାନ ଭାଇ ରାଜା ପଲଙ୍କରେ ବସିଲେ ବଡ ଭାଇ ଆଜ୍ଞା ଖୁସି ହୁଏ। ଆଉ କହ୍ନେଇ କହ୍ନେଇ କହି ବଳରାମ ଯୋଉ ଡାକନ୍ତି, ଆହା, ସେ ଶବ୍ଦଟି କେଡ଼େ ଶ୍ରଦ୍ଧାର ଶବ୍ଦ, କେଡ଼େ ମଧୁରର ଶବ୍ଦ ଆଜ୍ଞା। ପ୍ରତିଟି ଯୁଗରେ ଦେଖନ୍ତୁ। ହେଲେ ଏ ଯୁଗରେ ଭାଇ ଯଦି ଆଜ୍ଞା ଭାଇକୁ ଟିକେ ରାଗରେ ଟିକେ ପଦେ କହିଦେଲା, ଆଜ୍ଞା ଆମେ ଧର୍ମ ସମ୍ପ୍ରଦାୟ କରିକି ଭାଗବଣ୍ଟା ହେଇଯାଉ, ଧର୍ମ ଅନୁଷ୍ଠାନକୁ ଆଉ କେହି ଯାଆନ୍ତିନି, ସିଏ ମୋତେ ଏମିତି କହିଲା, ମୁଁ ଆଉ ଯିବିନି। ପ୍ରତିଟି ଯୁଗରେ ଆଜ୍ଞା ଦେଖନ୍ତୁ, ଜଣେ ନରମ ଆଉ ଜଣେ ଗରମ ଆଜ୍ଞା, ଦି ଭାଇ ଆଜ୍ଞା। ସତ୍ୟ ଯୁଗରେ ଯେମିତି ନରସିଂହ ହେଉଛନ୍ତି ଆଜ୍ଞା ଶେଷ ଅବତାର, ଉଗ୍ର ରାଗି ପଞ୍ଚମ ହେଲେ ଆଜ୍ଞା ଶେଷ ଦେବ ହେଉଛନ୍ତି ଆଜ୍ଞା ସବୁଠୁ ଶାନ୍ତ ସରଳର ପ୍ରତୀକ ଆଜ୍ଞା। ଜଙ୍ଗଲକୁ ଯାଇଥିଲେ ଆଜ୍ଞା ରାମ ଲକ୍ଷ୍ମଣ। ରାମ ହେଉଛନ୍ତି ସତ୍ୟ, ଶାନ୍ତି, ଧର୍ମ ଏବଂ ନ୍ୟାୟର ଠାକୁର, ଦୟାର ଠାକୁର, କ୍ଷମାର ଠାକୁର। ହେଲେ ଆଜ୍ଞା ଲକ୍ଷ୍ମଣ ହେଉଛନ୍ତି ଉଗ୍ର ରାଗି ପଞ୍ଚମ। ତଥାପି ଦି ଭାଇଙ୍କ ଭିତରେ ଆଜ୍ଞା ଭଲ ବୁଝାମଣା ଥିଲା ନା ନାହିଁ? ବୋଲିଏ ଜଗନ୍ନାଥ ମହାପ୍ରଭୁ କି।
ସତ କି ମିଛ ଟିକେ ଚାହା ଶ୍ରୀମନ୍ଦିର, ଭାଇ ଭାଇ ସମ୍ପର୍କ କେତେ ଯେ ନିବିଡ଼। ସତ କି ମିଛ ଟିକେ ଚାହା ଶ୍ରୀମନ୍ଦିର। କୋଉ ଯୁଗରୁ ବସିଛନ୍ତି ଦୁଇ ଭାଇ ହୋ ଭେଣ୍ଡା ଦୁଇ ଭାଇ, ରତ୍ନବେଦୀରେ ଗେହ୍ଲା ଭଉଣୀ କି ନେଇ।